ତ ଅନୁଭବ ମହାନ୍ତି ଆମେ ନେଇ ଆସନ୍ତୁ ବହୁତ ବଡ଼ ଖୁସି ଖବର ନୂଆ ବର୍ଷ ଦିନ। ୟେସ୍, ନୂଆ ବର୍ଷ ମୁଁ କାହିଁକି କହୁଛି? କାରଣ ପଣା ସଂକ୍ରାନ୍ତି ଆମ ନୂଆ ବର୍ଷ ପାଳନ କରାଯାଏ। ତ ପଣା ସଂକ୍ରାନ୍ତି 13-14ରେ ପଡ଼ୁଛି। ତ ସେଇ ହିସାବରେ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ଆସିଯାଇଛି ହନୁମାନ ଜୟନ୍ତୀରେ। ତାଙ୍କର ମ୍ୟୁଜିକ୍ ଭିଡ଼ିଓ ହେଲା ହନୁମାନ ଚାଳିଶା। ତ କେମିତି କ'ଣ ଲାଗିଲା ସେ ମ୍ୟୁଜିକ୍ ଭିଡ଼ିଓଟା, ଆଉ ଅନୁଭବ ମହାନ୍ତିକୁ କ'ଣ ଏକ୍ସପେକ୍ଟ କରୁଥିଲୁ ଆମେ, ଆଉ କ'ଣ ସିଏ ମ୍ୟୁଜିକ୍ ଭିଡ଼ିଓ ଦେଖେଇଲା ଆମକୁ, ସେଇଟା ଆଜିର ଭିଡ଼ିଓ କଥା ହେବା। Let's start the video. ତ ଫାର୍ଷ୍ଟ କଥା, ଆମର ମ୍ୟୁଜିକ୍ ଭିଡ଼ିଓରେ କ'ଣ ଭଲ ଲାଗେ ଭାଇ? ଅନୁଭବଙ୍କ ଭଏସ୍। ତାଙ୍କ ଓଡ଼ିଆ ଭଏସ୍ଟା ଆପଣ ଦେଖିଥିବେ ନିଶ୍ଚୟ, କିନ୍ତୁ ହିନ୍ଦୀ ଭଏସ୍ କହିବା ଆପଣ ଟପ୍ ନଚ୍ ହିନ୍ଦୀ ଭଏସ୍ ଆପଣ କହିପାରିବେ। ଆଉ ସିଏ ଯେମିତି ହିନ୍ଦୀ ଭଏସ୍ଟା କହିଲେ, ସାଉଥରେ ସେମିତି କିଏ ହିନ୍ଦୀ କହିପାରିବେନି ଏତେ ଭଲସେ କି ଯଦି ହିନ୍ଦୀ ସେମାନେ କହିଛନ୍ତି। ଇଭେନ୍ ବଲିଉଡ଼ରେ ବି ଲୋକମାନେ ଏତେ ଭଲ ହିନ୍ଦୀ କହିପାରନ୍ତି ଯେମିତି ସେ ହିନ୍ଦୀରେ କହିଛନ୍ତି ଏଇ ସଙ୍ଗରେ। ମାନେ କାରଣ ସେ ସିଙ୍ଗର ନୁହଁନ୍ତି, କିନ୍ତୁ ତାପରେ ବି ଗୀତ ଗାଇଛନ୍ତି ଏଥିରେ ହନୁମାନ ଚାଳିଶା, ଯେଉଁ ସେ ଲେବୁଲରେ ସେ ଗାଇଛନ୍ତି, ଯାହା ମ୍ୟୁଜିକ୍ ଡିଜାଇନ୍ କରାହେଇଛି, ସାଉଣ୍ଡ ଡିଜାଇନିଂ କରାହେଇଛି, ଏ ମ୍ୟୁଜିକ୍ ଭିଡ଼ିଓଟା ମୋର ପର୍ସନାଲି ବହୁତ ହି ଭଲ ଲାଗିଲା ଦେଖିଲା ପରେ, ଶୁଣିଲା ପରେ। ଆଉ ଯେଉଁ ମିଡ୍ ଜର୍ଣ୍ଣିରେ ଯେଉଁ ଏଆଇ ଯେଉଁ ଆସିଲାଣି ଆଜିକାଲି, କାରଣ ଭିଡ଼ିଓ ମଝିରେ ସୁଟିଂ ହେଇନି ସବୁ ଜିନିଷ ଆଗ, ଆଉ ସେମାନେ ବହୁତ ହି ଭଲ ୟୁଜ୍ କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ଯାହାଫଳରେ ସେମାନେ ବହୁତ ହି କମ୍ ବଜେଟ୍ରେ ଭଲ ଆଉଟପୁଟ୍ ଆଣିପାରିଛନ୍ତି ଆଉ ଗୋଟେ ଭଲ ବଜେଟ୍ ଇନଭେଷ୍ଟ କରିଛନ୍ତି ତା ସଙ୍ଗରେ, ଯାହା ସଙ୍ଗଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା ଶୁଣିଲା ପରେ। ଗୋଟେ ଟିକେ ଅବାଗିଆ ଲାଗିଲା କି ଏଇଟା ଓରିଜିନାଲ୍ ଯେଉଁ ଚ୍ୟାନେଲଟା ଅଛି, ମାନେ ମେନ୍ ଚ୍ୟାନେଲଟା ଯେଉଁଟା ସୋନିର, ସେଥିରେ ଆସିଲାନି। ଗୋଟେ ସାଇଡ଼୍ରେ ଭକ୍ତି ଚ୍ୟାନେଲ୍ ଆସିଲା, ସୋନି ମ୍ୟୁଜିକ୍ ଭକ୍ତି, ସେଥିରେ ବି ଲକ୍ଷ ଉପରେ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ତାପରେ ବି ଓରିଜିନାଲଟା ଆସିଥିଲେ ଆଉ ଟିକେ ମଜା ଲାଗିଥାନ୍ତା, ଆଉ ଟିକେ ଫିଲ୍ ହେଇଥାନ୍ତା କି ହଁ, ଏଡ଼େ ବଡ଼ ଚ୍ୟାନେଲ୍, ମିଲିୟନ ମିଲିୟନ ସବସ୍କ୍ରାଇବର ଅଛି, ସେଥିରେ ଆମର ଗୀତଟା ଆସିଲା। ଆପଣ ଭଏସ୍ ମଡୁଲେସନ୍ ଦେଖିବେ ଭାଇ, ଏତେ ଭଲ ଅଛି। ରିସେଣ୍ଟଲି ସେ ହିନ୍ଦୀରେ ମୁଭିରେ ବି ଆକ୍ଟିଂ କରିପାରିବେ। ତାଙ୍କର ରାବଣ ମୁଭିଟା ବି ହିନ୍ଦୀ ଡବିଂ ହେଇଥାନ୍ତା, ସେ ନିଜେ ହିଁ କରିଥାନ୍ତେ ସେଇଟା। ତ ସବୁ ପ୍ଲାନିଂ ଥିଲା। ଆଶା କରୁଛି ବହୁତ ଜଲ୍ଦି ଅଲିଉଡ଼ ଡାଇରେକ୍ଟର ମାନେ ତାକୁ ଏକ୍ସପ୍ଲୋର କରିବେ ଆଉ ଟିକେ ଭଲସେ କି ଆଶା କରୁଛି ସେ ଆଗକୁ ଆହୁରି ଭଲ ଭଲ ଫିଲ୍ମ କରିବେ। ଆଉ ଆଶା କରୁଛି କି ତାଙ୍କର ଆଉ କିଛି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଆସିବ ହିନ୍ଦୀରେ, ଯାହାକି ଆମେ ଦେଖିକି ଗର୍ବ କରିବୁ। କମେଣ୍ଟରେ ବହୁତ ଲୋକ କହୁଛନ୍ତି କି ଏଡ଼େ ବଡ଼ ଚ୍ୟାନେଲ୍ ଆସିଲା, ଯାହାକି ଗୋଟେ ବହୁତ ବଡ଼ ଗର୍ବ କଥା ଆମ ଓଡ଼ିଆ ଲୋକଙ୍କ ପାଇଁ, କାରଣ ଓଡ଼ିଆ ଲୋକମାନେ ଓଡ଼ିଆ ଜିନିଷ ଭୁଲି ଭୁଲି ଗଲେଣି। ତ ଏଇ ଜିନିଷଟା ତାଙ୍କୁ ଟିକେ ଗର୍ବ ଲାଗିଲା। ଆଉ କିଛି ଲୋକ କମେଣ୍ଟ ଲେଖିଛନ୍ତି ଟି ସିରିଜ୍ର ଗୋଟେ ଅଛି ହନୁମାନ ଚାଳିଶା, ଆଉ ଏବେ ସେମାନେ ଶୁଣିବେନି, ସେ ଶୁଣିବେ ଅନୁଭବଙ୍କ ହନୁମାନ ଚାଳିଶା, କାରଣ ଆମେ ନିଜ ଲୋକ ଗାଇଛନ୍ତି, ନିଶ୍ଚୟ ବହୁତ ହି ଭଲ ଲାଗିବ। ତ ଆପଣଙ୍କୁ କେମିତି ଲାଗିଲା? କାରଣ ଅଧିକ ତ ଭ୍ୟୁ ହେଇଯାଏ ଯାଇନି ସେ ସଙ୍ଗଟା, ମାନେ ହନୁମାନ ଚାଳିଶାଟା, କାରଣ ଅଲଗା ଚ୍ୟାନେଲରେ ଛଡ଼ା ହେଇଛି। ମେନ୍ ଚ୍ୟାନେଲ୍ ଆସିଥିଲେ ଭାଇ ଲକ୍ଷ ଉପରେ ଭ୍ୟୁ ତ ପଳେଇଥାନ୍ତା। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ଆପଣଙ୍କୁ କେମିତି ଲାଗିଲା? ଅନୁଭବକୁ କ'ଣ କରିବା ଦରକାର ଆଉ ନିଜକୁ ଏକ୍ସପ୍ଲୋର କରିବା ପାଇଁ, କମେଣ୍ଟ କରି ଜଣାନ୍ତୁ। ଦେଖାଯାଉ କ'ଣ ହେବାକୁ ଯାଉଛି। ତା ମୁଭି କୁହୁଡ଼ି ବି ସୁଟିଂ ସରିବା ଉପରେ ଅଛି, ମାନେ ଅଲମୋଷ୍ଟ ସରିଗଲାଣି, ଆଉ କେତେଟା ପ୍ୟାଚ୍ ୱାର୍କ କାମ ଅଛି। ତ ଦେଖାଯାଉ ମୁଭି ଯାହା କ'ଣ ହେବାକୁ ଯାଉଛି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, କମେଣ୍ଟ କରି ଜଣାଇଦେବେ। ମୁଁ ଆଉ ନେକ୍ସଟ ଫ୍ରେଶ୍ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। Bye bye, thanks for watching.